ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଶ୍ରୀ ନୃସିଂହ ପାଦମାମେ ସମୁଦ୍ରେ।
ବ୍ରହ୍ମପୁର ଗଞ୍ଜାମ ଓକିଲ ସଂଘ ପକ୍ଷରୁ ବିଶ୍ୱ ଶାନ୍ତି ହୋମ ଯଜ୍ଞ। କରୋନା ମହାମାରୀକୁ ନେଇ ସବୁଠି ଭୟ ଓ ଆତଙ୍କ। କିଏ କେଉଁ ରୋଗରେ ଆକ୍ରାନ୍ତ ହୋଇ କୋଭିଡ ସଂକ୍ରମିତ ହୋଇ ମୃତ୍ୟୁ ମୁଖରେ ପଡୁଥିବା କୁହାଯାଉଛି। ଏସବୁ ଭିତରେ ଆଇନଜୀବୀଙ୍କ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି। ଏହି ମହାମାରୀରୁ ସମସ୍ତଙ୍କୁ ଯେମିତି ତ୍ରାହି ମିଳିବ, ସେ ଉଦ୍ଦେଶ୍ୟ ନେଇ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଶ୍ୱ ଶାନ୍ତି ଯଜ୍ଞ ସହ ପୂଜାର୍ଚ୍ଚନା କରିଛନ୍ତି। ଏକ ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର 11 ଜଣ ଆଇନଜୀବୀଙ୍କ ଜୀବନ ଯାଇଛି। କିଏ କେଉଁ ରୋଗରେ ପୀଡ଼ିତ ହୋଇ କୋଭିଡ ସଂକ୍ରମିତ ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି ତ ଆଉ କିଏ ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରିଥିବା କୁହାଯାଉଛି। ଗତ ଦେଢ଼ ବର୍ଷ ହେଲା କରୋନା ମହାମାରୀ ସମସ୍ତଙ୍କୁ କଲବଲ କରିଛି। ବିଶେଷ କରି ଆଇନଜୀବୀଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ସମସ୍ତେ ଯେମିତି କରୋନା ଭଳି ମହାମାରୀରୁ ରକ୍ଷା ପାଇବେ, ସେହି ଉଦ୍ଦେଶ୍ୟରେ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଶ୍ୱ ଶାନ୍ତି ଯଜ୍ଞ ଆୟୋଜନ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ଓକିଲ ସଂଘର ସମ୍ପାଦକ ପ୍ରଦୀପ ବେହେରା। ଗୋଟିଏ ପଟେ କରୋନା ମହାମାରୀରୁ ରକ୍ଷା ପାଇଁ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜକ, ଅନ୍ୟପଟେ ସଚେତନ ପାଇଁ ଲୋକଙ୍କୁ ନିବେଦନ। ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନିବା ସହ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ସଚେତନ ରହିବା ଜରୁରୀ। ସମସ୍ତ ପଦକ୍ଷେପ ସତ୍ତ୍ୱେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରିଲେ ଏଭଳି ମହାମାରୀରୁ ସମସ୍ତେ ରକ୍ଷା ପାଇପାରିବା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ସେପଟେ କରୋନା ମହାମାରୀ ଯାତନା ଦେଇ ଗତି କରୁଥିବା ଆଇନଜୀବୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇବାକୁ ଓକିଲ ସଂଘ ନିବେଦନ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।